ପୁଣି ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା। ସମ୍ବଲପୁର ଓ ନାକଟି ଦେଉଳରେ ନବୀନଙ୍କ ପ୍ରଚାର। କହିଲେ ମିଛ କହୁଛନ୍ତି ବିରୋଧୀ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ପ୍ରଶ୍ନ, 10 ବର୍ଷରେ କରିଛ କଣ? କେବେ ବଢ଼ିବ କୋଇଲା ରୟାଲ୍ଟିରେ ଓଡ଼ିଶା ଭାଗ? ସମ୍ବଲପୁରୀ ଭାଷାକୁ ଅଧିକାର କେବେ? ମହାନଦୀକୁ ମାରିଦେଲେ କେନ୍ଦ୍ର ସରକାର। ସମ୍ବଲପୁରରେ ପାଣ୍ଡିଆନଙ୍କ ଆଟାକ୍। କହିଲେ ଛତିଶଗଡ଼ ସହ ମିଶି ଚକ୍ରାନ୍ତ। ମହାନଦୀ ଉପର ମୁଣ୍ଡରେ ନିର୍ମାଣ ହୋଇଛି ବେଆଇନ ଆଡ଼ିବନ୍ଧ ଓ ଡ୍ୟାମ୍। ଚୁପ୍ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଗଠିତ ହୋଇଥିଲା ଟ୍ରିବ୍ୟୁନାଲ। ବିରୋଧ କରିଥିଲେ କେନ୍ଦ୍ର ସରକାର। ଆତ୍ମବିଶ୍ୱାସ ହରାଇଛନ୍ତି ରାଜ୍ୟ ବିଜେପି ନେତା। ବୁଷ୍ଟର ଡୋଜ୍ ଦେବାକୁ ଆସୁଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଏକାଧିକ ମନ୍ତ୍ରୀ। କାର୍ତ୍ତିକ ପାଣ୍ଡିଆନ କହିଲେ କିଛି କାମ ଦେବନି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିଜେପିକୁ ସମାଲୋଚନା। ଚାଷୀଙ୍କ ସ୍ୱାର୍ଥରେ ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ବିଜେଡି ଇସ୍ତାହାରରେ ସ୍ୱତନ୍ତ୍ର ବଜେଟ୍। ପ୍ରେସମିଟ୍ କରି ବିଜେପିକୁ ବିଜେଡିର ସମାଲୋଚନା। ପଦ୍ମ ଇସ୍ତାହାରରେ ଫମ୍ପା ଆୱାଜ, ସ୍ଲୋଗାନ ନୁହେଁ କାମରେ ବିଶ୍ୱାସ କରନ୍ତି ନବୀନ। ଡବଲ ହୋଇଛି ଚାଷୀଙ୍କ ଆୟ। କାଳିଆ ସହାୟତା ସହ ବିନା ସୁଧରେ ଋଣ। ବାରିପଦାରେ କାବୁ ହେଲା କଲରା ପତରିଆ ବାଘ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗର ଅପରେସନ ସଫଳ। ଟ୍ରାଙ୍କୁଲାଇଜ ପରେ ବି ଚମ୍ପଟ ମାରିବାକୁ କରିଥିଲା ଉଦ୍ୟମ। ସୁସ୍ଥ ପରେ ଶିମିଳିପାଳ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା। ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହିଜବୁଲାର ଆକ୍ରମଣ। ଇସ୍ରାଏଲ ସେନା ଶିବିର ଉପରେ ଡ୍ରୋନ୍ରୁ ହମଲା। ଲେବାନନ ସୀମାପଟୁ ଆକ୍ରମଣ ହୋଇଥିବା ସ୍ପଷ୍ଟ କଲା ଆଇଡିଏଫ୍। ଅନ୍ୟ ଏକ ଡ୍ରୋନ୍କୁ ଆକାଶରେ ଅକାମୀ କରିଥିବା ସୂଚନା। ମୁମ୍ବାଇ ଘାଟକୋପର ହୋର୍ଡିଂ ଭାଙ୍ଗି 16 ଜଣଙ୍କର ମୃତ୍ୟୁ ଘଟଣା। ବିଲବୋର୍ଡ ମାଲିକ ଭାବେଶ ଭିଣ୍ଡେଙ୍କୁ ରାଜସ୍ଥାନର ଉଦୟପୁରରୁ ଗିରଫ କଲା ମୁମ୍ବାଇ ପୁଲିସ। ମାମଲା ରୁଜୁ। ଦୁର୍ବଳ ଫାଉଣ୍ଡେସନ ଯୋଗୁଁ ହୋର୍ଡିଂ ଭାଙ୍ଗିଥିବା ଅଭିଯୋଗ। ଦୁର୍ଘଟଣାରେ 60ରୁ ଉର୍ଦ୍ଧ୍ୱ ଲୋକ ଆହତ। ସକାଳୁ ଅନୁଭୂତ ହେଲାଣି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାତି ବଢ଼ିବା ସମ୍ଭାବନା। ଅପରାହ୍ନରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 12 ଘଣ୍ଟା ପାଇଁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ବର୍ଷା ଓ ପବନ ପାଇଁ ୟେଲୋ ଆଲର୍ଟ ଜାରି।